ଆବର୍ଜନା ଦେଇଛି ପରିଚୟ, ପରିବାର ପ୍ରତିପୋଷଣ ସହ କରିଛି ସ୍ୱାବଲମ୍ବୀ। ଜିଆ ଖତକୁ ନେଇ ଚର୍ଚ୍ଚାରେ ଗଜେନ୍ଦ୍ର। ରାସାୟନିକ ସାର ଅପେକ୍ଷା ପ୍ରାକୃତିକ ଖତର ବଢୁଛି ଆଦର। ଚର୍ଚ୍ଚାରେ ବାଲେଶ୍ୱର ସିମୁଳିଆ ବ୍ଲକ ହାଟମଇତାପୁର ଗାଁର ଗଜେନ୍ଦ୍ର ପ୍ରସାଦ ବେହେରା। ପରିବାର ପ୍ରତିପୋଷଣ ପାଇଁ ରାଣୀତାଳ କୃଷି ଗବେଷଣା କେନ୍ଦ୍ରର ପରାମର୍ଶ କ୍ରମେ ବେଙ୍ଗାଲୁରୁରୁ 25ଟି ଜିଆ ଆଣି ପ୍ରସ୍ତୁତ କରିଥିଲେ ଜିଆ ଖତ। ଏବେ ତାଙ୍କର ଏହି ଖତକୁ ସବୁ ଚାଷୀ ବେଶ୍ ପସନ୍ଦ କରୁଛନ୍ତି।
ବାଙ୍ଗାଲୋର ପ୍ରଥମେ 22ଟା ଜିଆ ଆଣିଥିଲି, ଆଣି ଗୋଟେ ପ୍ଲାଷ୍ଟିକ୍ ଡବାରେ ଆରମ୍ଭ କରିଥିଲି। ଯାଇକି ଆଜି 99 ମସିହାରୁ ଆଜିଠା ପର୍ଯ୍ୟନ୍ତ ହୁଏତ ମୁଁ ପ୍ରତିବର୍ଷ 1.5 କୁଇଣ୍ଟାଲ 2 କୁଇଣ୍ଟାଲ ଜିଆ ବିକ୍ରି କରୁଛି। ସୁଯୋଗ ପାଇଲି ଯେ ସବୁଆଡ଼େ ଯେ ମାଷ୍ଟର ଟ୍ରେନର ହିସାବରେ ଗୋଟେ ସାର୍ଟିଫିକେଟ୍ ପାଇ ସବୁଆଡ଼େ ଟ୍ରେନିଂ ଦେଇ ଦେଇ ଯାଉଛି।
ପୋଖରୀର ଦଳ, ଲଟାପତ୍ର ଓ ଆବର୍ଜନାକୁ ସଂଗ୍ରହ କରି ତା ଉପରେ ଗୋବର ପକାଇ ପଚିଯିବା ପରେ ସେଥିରୁ ଜିଆଙ୍କୁ ଛଡ଼ାଯାଏ। 2 ମାସ ପରେ ଏହାକୁ ଚଲାଇ ଜିଆକୁ ବାହାର କରି ବିକ୍ରି କରନ୍ତି ଗଜେନ୍ଦ୍ର। ତାଙ୍କର ଏହି ଜିଆ ଖତର ଆଦର ଖାଲି ବାଲେଶ୍ୱର ନୁହେଁ, କୋରାପୁଟ, ଢେଙ୍କାନାଳ, ଭୁବନେଶ୍ୱର, ଜଗତସିଂହପୁର ଓ ଅନ୍ୟ ସ୍ଥାନରେ ବି ରହିଛି।
ଆମେ ଦେଖିଲୁ ଯେ ଏଇ ଜିଆ ଖତ ଯେଉଁ ଆମର ଗଜମ ପାଖରୁ ଆମେ ନେଇକି ଶାଗ ଫାଗ କଲୁ, ଧଣିଆ କଲୁ, ଆଉ ବାଇଗଣ ଫାଇଗଣ କଲୁ, ଦେଖିଲୁ ସାର ଅପେକ୍ଷା ଭଲ ଅମଳ ବି ଭଲ ହେଉଛି, ଆଉ ତାର ବି ଟେଷ୍ଟ ଭଲ ରହୁଛି। ଆଉ ଆପଣଙ୍କର ଉଲ ପାଇଁ ଇଏ ଖତଟା ବି ଭଲ, ଉଲଟା ଭଲ ଫଳୁଛି।
ଗଜେନ୍ଦ୍ର ବାବୁଙ୍କ ତ ଯେଉଁ ଜିନିଷ ନେଲା ପରେ ଆମର ଯେଉଁ ଉକୁଣିଆ ପୋକ ଗଛପତ୍ର ଲାଗୁଥିଲେ ସେ ଲାଗୁନାହାନ୍ତି। ତା ଦେହରେ କ'ଣ ହେଉଛି ନା ଗୋବରର ଯେଉଁ ଖାଦ୍ୟ ଆଉ ପଚାସଢ଼ା ଯେଉଁ ଜିନିଷ ଥିଲା ତାର କେମିକାଲ ଭାଗ ଏଥର ନାହିଁ।
ରାସାୟନିକ ସାର ଅପେକ୍ଷା ଏହି ପ୍ରାକୃତିକ ଖତର ବ୍ୟବହାର ଶିଖାଇବା ସହ ଅନ୍ୟମାନଙ୍କୁ ରୋଜଗାର ଯୋଗାଇ ରାଜ୍ୟ ଓ ଜିଲ୍ଲା ସ୍ତରରେ ଅନେକ ଥର ପୁରସ୍କୃତ ହୋଇଛନ୍ତି ଗଜେନ୍ଦ୍ର। ସୋରରୁ ତପୋଧନ ବାରିକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।